ଓଡ଼ିଆ ସ୍ୱାଭିମାନ, ବୀରତ୍ୱ ଏବଂ ବଳିଦାନର କାହାଣୀ ହେଉଛି ମହର୍ଷି, ଯାହାକି ଆମ ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ କାହାଣୀ ଉପରେ ଆଧାରିତ। ଏବଂ ଏହି ସିନେମାଟି ରିଲିଜ୍ ହେଉଛି ଆପଣଙ୍କ ପାଖ ପ୍ରେକ୍ଷାଳୟରେ ଅଗଷ୍ଟ 4ରେ। ଏବଂ ତା ପାଇଁ ଗୋଟେ ପ୍ରି ରିଲିଜ୍ ପ୍ରେସ୍ କନଫରେନ୍ସ ମଧ୍ୟ ଆମେ କରୁଛୁ, ଯାହାକି ରବିବାର 30 ଜୁଲାଇରେ ହେବାକୁ ଯାଉଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଫିଲ୍ମକୁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏ ଫିଲ୍ମକୁ ନିଶ୍ଚୟ ଦେବେ। ଆମେ ତ ନିଜ ଆଡ଼ୁ ଚେଷ୍ଟା କରିଛୁ ଏବଂ ଗତ 2 ବର୍ଷ ହେଲା ବହୁତ ପ୍ରୟାସ କରିଛୁ ଯେ ଗୋଟେ ଭଲ ସିନେମା, ଓଡ଼ିଆ କାହାଣୀ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆଶା କରୁଛୁ ଯେ ଏଇ କାହାଣୀ ଆପଣଙ୍କୁ ପସନ୍ଦ ଆସିବ, ଏଇ ସିନେମାଟି ଆପଣଙ୍କୁ ପସନ୍ଦ ଆସିବ ଏବଂ ଯେଉଁ ଓଡ଼ିଆ ମାଟିର ବାସ୍ନା ଆପଣ ଖୋଜୁଥିଲେ ଓଡ଼ିଆ ସିନେମାରେ, ସେ ଆପଣ ନିଶ୍ଚୟ ପାଇବେ। ତ ମହର୍ଷିରେ କାହାଣୀ ତ ୟୁନିକ୍, ତା ସହିତ ଯେଉଁ ଭିଜୁଆଲ୍ ଇଫେକ୍ଟସ୍ ଆମେ ଆଣିଛୁ, VFX ଏବଂ ଯାହା ବି ଟେକ୍ନୋଲୋଜି ୟୁଜ୍ କରିକି, ସେଇଟା ମଧ୍ୟ ୟୁନିକ୍। ସେଥିପାଇଁ ଆମେ ଚାହିଁଥିଲୁ ଯେ ଗୋଟେ ନିଆରା ଏକ୍ସପିରିଏନ୍ସ ଦେବା ପାଇଁ ଆମ ଭିଉଅର୍ସମାନଙ୍କୁ, ଯେଉଁଟାକି ସେ ବଡ଼ ପର୍ଦ୍ଦାରେ ଖୋଜୁଥିଲେ। ଅନ୍ୟ ଭାଷାରେ, ହିନ୍ଦୀରେ ଏବଂ ତେଲୁଗୁରେ କିମ୍ବା ତାମିଲରେ ସେଇଭଳିଆ ସିନେମା ଦେଖିଥିଲେ, କିନ୍ତୁ ଆମ ନିଜ ଓଡ଼ିଆ ଫିଲ୍ମ ସେଇଭଳିଆ ଦେଖିନଥିଲେ। ସେଥିପାଇଁ ଆମେ ଏ ପ୍ରୟାସଟି କରୁଛୁ ଯେ ଗୋଟେ ଭଲ ସିନେମାଟେ, ଯେଉଁଟାକି ଆପଣଙ୍କୁ ପସନ୍ଦ ଆସିବ ଏବଂ ଆପଣଙ୍କୁ ଓଡ଼ିଆ ଇତିହାସ ଏବଂ ଆମ ଗୌରବମୟ ଇତିହାସ ବିଷୟରେ ଆପଣଙ୍କୁ ପୁଣି ଆଉ ଥରେ ମନେ ପକାଇଦେବ, ସେଇଭଳିଆ କାହାଣୀ ଆପଣଙ୍କ ପାଖକୁ ଆଣିବାକୁ।
ଏଥିରେ ଦର୍ଶକ କ'ଣ ଏମିତି ଦେଖିପାରିବେ ମହର୍ଷିରେ?
ଗୋଟେ ବହୁତ ପାୱାରଫୁଲ୍ ଷ୍ଟୋରି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଜୟୀ ରାଜଗୁରୁ କେତେ ବଡ଼ ବଳିଦାନ ଦେଇଥିଲେ, ନିଜ ଜୀବନର ସାକ୍ରିଫାଇସ୍ କରିକି ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ପାଇକମାନଙ୍କୁ ଏକତ୍ରିତ କରିଥିଲେ, ଯାହାକି ପରେ 1817 ମସିହାରେ ପାଇକ ଆନ୍ଦୋଳନ ବୋଲି କିମ୍ବା ପାଇକ ବିଦ୍ରୋହ ବୋଲି କୁହାଯାଇଥିଲା। ଯେଉଁଟାକି ଆପଣ ମନେ ରଖିବା ମଧ୍ୟ ଉଚିତ ଯେ ଏଇଟା First War of Indian Independence, ଯେଉଁଟାକି 1857କୁ କୁହାହୁଏ, ସେଇଟା ଆକ୍ଚୁଆଲି ସେଇଟା ନୁହଁ, ବରଂ 1817ରେ ପାଇକମାନେ ଯେଉଁଟା ଇଂରେଜମାନଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିଲେ ସେଇଟା। ଏବଂ ଆଶା କରୁଛି ଯେ ଏଇ ସିନେମା ମାଧ୍ୟମରେ ସେଇ ଆୱାରନେସ୍ଟା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏଇ ସିନେମାରେ, ଫିଜିକାଲି, ମେଣ୍ଟାଲି, କାହିଁକି ନା ଦେଖନ୍ତୁ, ଜୟୀ ରାଜଗୁରୁ ଗୋଟେ ଏଇଭଳିଆ ପାୱାରଫୁଲ୍ କ୍ୟାରେକ୍ଟର କି ଆପଣ ଯଦି ନିଜେ ସେତିକି ଫିଜିକାଲି ଷ୍ଟ୍ରଙ୍ଗ ନ ଦେଖାଯିବେ ପର୍ଦ୍ଦା ଉପରେ କିମ୍ବା ଆପଣଙ୍କର ବଡି ଲାଙ୍ଗୁଏଜ୍ ଯଦି ସେତେ ଷ୍ଟ୍ରଙ୍ଗ ନ ରହିବ, ତାହେଲେ ଇମିଡ଼ିଏଟଲି ଜଣାପଡ଼ିଯିବ ଯେ ଫେକ୍ କରାହେଉଛି ବୋଲି। ସେଥିପାଇଁ
ଯାହା ଟ୍ରେଲର ଦେଖୁଥିଲୁ, ପୁରା ଆପଣ ଗେଟଅପ୍ ପୁରା ଅଲଗା ଏଥିରେ।
ନିହାତି ଭାବରେ ବହୁତ ଭିନ୍ନ ଗୋଟେ ଗେଟଅପ୍ ଏବଂ ଆମେ ଚେଷ୍ଟା କରିଛୁ ଯେ ଯେତେ ପସିବଲ୍ 200 250 ବର୍ଷ ପୁରୁଣାର ଯାହା ବି ପୁରା ଖାଲି ମୋର ଗେଟଅପ୍ ନୁହଁ, ବରଂ ଯେତେ ବି କ୍ୟାରେକ୍ଟର ଅଛନ୍ତି, 250 ବର୍ଷ ପୁରୁଣା ଯେହେତୁ ଏ କାହାଣୀ, ସେଇ ସମୟର କଷ୍ଟ୍ୟୁମ୍ ହେଲା, ସେଇ ସମୟରେ ଆପଣଙ୍କର କେମିତି ଲୋକଙ୍କର ହାଉଭାବ, ଚାଲିଚଳନ କେମିତି ଥିଲା, ସେଇଟାକୁ ନେଇକି ଆମେ ଚେଷ୍ଟା କରୁଛୁ ପୁରା ପର୍ଦ୍ଦାରେ ଆଣିବା ପାଇଁ।
Press the subscribe button to stay updated.